ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ରେସିପି ଦେଖେଇ ପାରିଲିନି। ଆମର ଗୋଟେ ମାଇକ୍ ବଜୁଛି ଏଠି ପାଖରେ, ସବୁଦିନ ମାଇକ୍ ବଜୁଛି। ମୁଁ ଗୋଟେ ଭିଡିଓ ମାନେ ଠିକ ରକମ କରିପାରୁନି, ଏତେ ମନ ଖରାପ ମୋର। ଆଉ ସେଇଥିପାଇଁ ଆଜି ଖାଲି ପଖାଳ ନେଇକି ଆସିଛି, କାହିଁକି ନା ଯୋଉଠି ମାଇକ୍ ବଜୁଛି ତାଙ୍କର ଭାତ ବନ୍ଦ କରିଦେଲେ, ମୁଁ ଆଉ ଖାଇବା ପାଇଁ ଯାଉନାହିଁ। ଆଉ ମୋର ପଖାଳ, ସେମାନେ ତ ସେଠି ଖାଇବେ। ସେଇଥିପାଇଁ କି କଣ କଣ ଆଇଟମ ହେଇଛି ଆଗେ କହିଦିଏ। ଏଇଟା ଗୋଟେ ଶାଗ ଘାଣ୍ଟ, ଏଇଟା ହଉଛି ପୁଣ୍ଟି ମାଛ ମାନେ କରାଣ୍ଡି ପୁଣ୍ଟି ଭଜା, ତାଉଡି ମାଛ, ଶିଳା ମାଛ ଭଜା, ଏଇଟା ଗୋଟେ କଲରା ଆଳୁ ବାଇଗଣ ଗୋଟେ ଚକଟା ହବ, ଏଇଟା ଗୋଟେ କଖାରୁ ଭଜା ଅଛି, ଏଠି ପାଟିଆ ମାଛ ସୋରିଷ ଦିଆ ଅଛି, କାକୁଡି, ପିଆଜ, ଲଙ୍କା, ଏତିକି ନେଇକି ଆସିଛି। ଆଉ କଣ ଆଇଟମ ଆଣିବି ଡେଲି ଡେଲି, ସେଇ ଡେଲି ଡେଲି ଖାଇବା। ଭିଡିଓଟି ଯଦି ଭଲ ଲାଗିବ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଦେବେ, ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏଇଠି ଦେଇଦିଅ, ଯାଉନି, ଏଇ ଯାଉଛନ୍ତି ସେମାନେ। ତାର କେତେ ଲୋକ ଡାକିଛି ନା ଦିନ ବେଳା।
ମାଲ ନାହିଁ।
ଆଣିଲ? ହୁଁ। ଦୋକାନରେ ବି 1000 ଟଙ୍କା ବିକ୍ରି ହେଇଛି। କଳା ବି ଖାଇଲାନି କଳା ଖାଲି।
ଲାଲୁ ଦୋକାନକୁ ଯାଇଲା, ଆସୁନି ଏଠି। ବାବୁ ଆର କତିରେ ରହିଛି। ଆମେ ହସ୍ପିଟାଲ ଗୁଣ୍ଡି ଦେଇଦବ। ହୁଁ, ଖାଉଛି।
ଚୁନୁ ପଳେଇଛି।
ଆଁ?
ଚୁନୁ ପଳେଇଛି।
ହୁଁ।
ଖାଇଦେଲି।
ତୁ ଖାଇବ ଚାଲ।
ବହୁତ
ରାସ୍ତା ପାଖ ନା, ଯିଏ ଯିବ ଖାଇଦବ ଲାଗିଯିବ। ଆଉ ବେଶୀ ଡେରି କଲେ କୁଳେଇବନି। ମୁଁ ମାର୍କେଟରୁ ଆଣିନି, ମୋର ସବସ୍କ୍ରାଇବର ଜଣେ ଦେଖା ଇଆଡେ। ଖାଇମିନି। ମାଛ ଭିତରେ ବିଚ ହେଇଛି। ମୋ ପାଇଁ ଫ୍ରାଇ ରାଇସ୍ ଘିନେଇବ। ଯାଉଛି, ସେ ଶୋଇଥାଉ, ସେ ଖାଇଛି ପେଟେ। ଯାଉଛି। ମାଛର ସବୁ ବିଚ। ହୁଁ। ଆଉ ପଖାଳ ନାହିଁ, ଖାଲି ତୋନି।